ଟୁ ଫିଙ୍ଗର ଟେଷ୍ଟ ଉପରେ ସୁପ୍ରିମ ରୋକ୍। ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ କ୍ଷେତ୍ରରେ କରାଯାଉଥିବା ଏହି ପରୀକ୍ଷା ସମ୍ପୂର୍ଣ୍ଣ ଅମାନବୀୟ। ଏହି ପରୀକ୍ଷା ଉପରେ ରୋକ୍ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କର କରାଯାଉଥିବା ଟୁ ଫିଙ୍ଗର ଟେଷ୍ଟ ପୁରୁଷ ପ୍ରାଧାନ୍ୟ ମାନସିକତା ଏବଂ ଯୌନ ଉତ୍ପୀଡ଼କର ପରିଚୟ ବୋଲି କହିଛନ୍ତି କୋର୍ଟ। ଏଭଳି ପରୀକ୍ଷା ଅମାନବୀୟ, ଏହା ପୀଡ଼ିତାଙ୍କୁ ଆହୁରି ମାନସିକ ପୀଡ଼ା ଦେଇଥାଏ, ଏପରି ତାଙ୍କ ସହ ଘଟିଥିବା ଜଘନ୍ୟ ଘଟଣାକୁ ପୁଣି ମନେ ପକାଇ ଦେଇଥାଏ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏଭଳି ପରୀକ୍ଷା କରୁଥିବା ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଟୁ ଫିଙ୍ଗର ଟେଷ୍ଟ ଉପରେ ଯେଉଁ ସୁପ୍ରିମ ରୋକ୍ ଲାଗିଛି, ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ କ୍ଷେତ୍ରରେ କରାଯାଉଥିବା ପରୀକ୍ଷା ସମ୍ପୂର୍ଣ୍ଣ ଅମାନବୀୟ ବୋଲି କହିଛି କୋର୍ଟ, କେମିତି ଦେଖୁଛନ୍ତି?
ନାଇଁ, ଇଏ ଯୋଉ ସୁପ୍ରିମକୋର୍ଟର ରାୟ ଏ ବହୁତ ପୂର୍ବରୁ ଆସିଥିଲା ଏବଂ ଇଏ ଗୋଟେ ଡିବେଟେବଲ ପଏଣ୍ଟ ଥିଲା ଯେ ଯେତେବେଳେ ଯୋଉ ଭିକ୍ଟିମଟି ସେ ଅଲରେଡି, ମାନେ ପୀଡ଼ିତାଟି ସେ ଅଲରେଡି ଗୋଟେ ଭିକ୍ଟିମ ଏବଂ ଦୁଷ୍କର୍ମର ଭିକ୍ଟିମ। ପୁନର୍ବାର ଆଜିକା ଦିନରେ ଯଦି ମେଡିକାଲ ସାଇନ୍ସକୁ ଦେଖିବା, ମେଡିକାଲ ସାଇନ୍ସ କେତେ ଆଗେଇଲାଣି ଏବଂ କେତେ ବିକଳ୍ପ ମଧ୍ୟ ଆମେ ପାଇଛୁ, କିନ୍ତୁ ପୁଣି ସେଇ ଯେତେବେଳେ ନିଆଯିବ ଡାକ୍ତର ଏ ଟୁ ଫିଙ୍ଗର ଟେଷ୍ଟ କରିବ ବା ୱାନ୍ ଫିଙ୍ଗର ଟୁ ଫିଙ୍ଗର କରିବ, କେବଳ ଏସର୍ଟେନ କରିବାକୁ ଏତିକ ଯେ ସିଏ ହେବିଚୁଆଲି ସେକ୍ସୁଆଲି ହେବିଚୁଆଲି କି ନୁହଁ। ଏଇ ଛୋଟିଆ କଥାଟା ଏଇଟା ବି ଏତେ ବିଶେଷ ଭାବେ ପ୍ରଭାବ ପକେଇବନି ବିଚାର ପ୍ରକ୍ରିୟାରେ। କିନ୍ତୁ କାହିଁକି କେଜାଣି ଏଟାକୁ 2022 ମସିହାରେ ଏଟାକୁ ଗୋଟେ ରାୟ ଆସିଲା ଯେ ଆଉ ଟୁ ଫିଙ୍ଗର ଟେଷ୍ଟ ହବନି। ଏବଂ ଏଠି ମଧ୍ୟ ଜଣେ ପୀଡ଼ିତା ଆକୁ ଅଭିଯୋଗ କରିଥିଲେ ଏବଂ ସେ ଜଣେ ଡିଫେନ୍ସର ଜଣେ ତାଙ୍କ ହଜବେଣ୍ଡ ଜଣେ ଡିଫେନ୍ସର ପାଇଲଟ ଥିଲେ ଏବଂ ଯେତେବେଳେ ସେ କହିଲେ ଯେ ଏଇ କଥା ତାଙ୍କ ପୀଡ଼ିତା କଲେ, ପୀଡ଼ିତା ମନା କଲେ ଯେ ମୁଁ ମୋ ଏପରି ଟୁ ଫିଙ୍ଗର ଟେଷ୍ଟ କରିବାକୁ ଚାହୁଁନି, ଯଦି ହୁଏତ ମୋ ସ୍ୱାମୀ ଖଲାସ, ମାନେ ସ୍ୱାମୀ ଏଇ କେସରେ ଖଲାସ ହେଇଯାଆନ୍ତୁ ବା ତାକୁ ଏକୁଟାଲ ହେଇଯାଉ। କିନ୍ତୁ ଏତେ ସବୁ ଥିଲା ପରେ ମଧ୍ୟ ଇଏ ଏପରି ଭାବରେ ଗୋଟେ ଅମାନୁଷିକ ଦଶା ଏବଂ ଗୋଟେ ସଭ୍ୟ ସମାଜରେ ଗୋଟେ ଅସଭ୍ୟ ପ୍ରଥା ଚାଲିଥିଲା। ତେଣୁ ମୁଁ ଭାବୁଛି ଇଏ ବହୁତ ଭଲ ଏବଂ ଆଜିଠୁ ଯେମିତି ଏଇଟାକୁ ସବୁଠୁ ସାର୍କୁଲେଟ କରାଯାଉ, ଷ୍ଟେଟ ମାନଙ୍କୁ କରାଯାଉ, ୟୁନିୟନ ଟେରିଟୋରୀ ମାନଙ୍କୁ କରାଯାଉ, କେନ୍ଦ୍ର ସରକାରଙ୍କୁ କରାଯାଉ ଏବଂ ପ୍ରତ୍ୟେକ ମଧ୍ୟ ସଚିବ, ହେଲ୍ଥ ସଚିବ ବା ସ୍ୱାସ୍ଥ୍ୟ ସଚିବ ଜଣାଯାଉ ଯେ ଏଟାକୁ ଇମିଡିଏଟଲି ବନ୍ଦ କରାଯାଉ ଏବଂ ଯୋଉମାନେ ଟୁ ଫିଙ୍ଗର ଟେଷ୍ଟ କରିବା ପାଇଁ ବାଧ୍ୟ କରିବେ ତାଙ୍କୁ ଗୋଟେ ଅପରାଧ କରୁଛନ୍ତି ବୋଲି ତା ସେ ଗୋଟେ ଦୋଷ, ମାନେ ସେ ତାଙ୍କୁ ଯେମିତି ଉଚିତ ଦଣ୍ଡ ହବ ସେ କଥା ମଧ୍ୟ କରାଯାଉ। ଏପରି ବର୍ବରତା ଘଟଣାକୁ ଆମେ ପୁନର୍ବାର ଗୋଟେ ପୀଡ଼ିତା ପୁଣି ଥରେ ତାଙ୍କୁ ଆଉ ଥରେ ଆମେ ଦୁଷ୍କର୍ମ କରା କରୁଛୁ। ତେଣୁ ମୁଁ ଭାବୁଛି ଇଏ ଗୋଟେ ଭଲ ରାୟ ଏବଂ ଯଦିଓ ଇଏ ବିଳମ୍ବରେ ଆସିଛି, କିନ୍ତୁ ଆକୁ ଆମେ ସମସ୍ତେ ସ୍ୱାଗତ କରିବା।
ବିଲକୁଲ, ବିଳମ୍ବରେ ଆସିଲେ ମଧ୍ୟ ଏହାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।